ଆଜିର ମୁଖ୍ୟ ଖବର। ସରକାର ସାରା ରାଜ୍ୟରେ 15ଟି ନୂତନ ପୋକ୍ସୋ କୋର୍ଟ ସ୍ଥାପନ କରିବେ। ସରକାର ନୂତନ ଛଅଟି ସହରରେ ଇଲେକ୍ଟ୍ରିକ୍ ବସ୍ର ପ୍ରଚଳନ କରିବେ। ଓଡ଼ିଶା ସରକାର ରାଜ୍ୟର ମନ୍ଦିରମାନଙ୍କ ପାଇଁ ଆର୍ଥିକ ସହାୟତା 7.5 କୋଟିକୁ ବୃଦ୍ଧି କରିଛନ୍ତି। ପୁରୀର ଗୁଣ୍ଡିଚା ମନ୍ଦିର ଡିସେମ୍ବର 1ରେ ସାଧାରଣ ଲୋକମାନଙ୍କ ପାଇଁ ଖୋଲିବ ନାହିଁ। ସୁଭଦ୍ରା ଯୋଜନାରେ ଆଉ 17 ଲକ୍ଷ ଲୋକ ନୂତନ ଭାବରେ ଯୋଡ଼ି ହୋଇଛନ୍ତି। ନଅଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍। ଆଇଏନ୍ଏସ୍ ମାହେ ଭାରତୀୟ ନୌସେନାରେ ସାମିଲ। ପ୍ରଧାନମନ୍ତ୍ରୀ ରାୟପୁରରେ ବାର୍ଷିକ ଡିଜିପି ସମ୍ମିଳନୀରେ ଅଧ୍ୟକ୍ଷତା କଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ସର୍ବଦଳୀୟ ବୈଠକରେ 36ଟି ରାଜନୈତିକ ଦଳଙ୍କର ନେତା ଯୋଗଦାନ କରିଛନ୍ତି। ଉପରାଷ୍ଟ୍ରପତିଙ୍କର କୁରୁକ୍ଷେତ୍ର ଏନ୍ଆଇଟିରେ ଉଦ୍ବୋଧନ। କେନ୍ଦ୍ର ଏବଂ ଏସୀୟ ବିକାଶ ବ୍ୟାଙ୍କ ମଧ୍ୟରେ ଋଣ ଚୁକ୍ତି ସ୍ୱାକ୍ଷରିତ। ବିରାଟ କୋହଲିଙ୍କର 52ତମ ଏକଦିବସୀୟ ଶତକ ହାସଲ।